ଅନୁଗୁଳ ସାଇବର ପୋଲିସକୁ ମିଳିଛି ଆଉ ଏକ ସଫଳତା। ଏକ ଅନଲାଇନ୍ ଠକେଇ ମାମଲାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଝାଡ଼ଖଣ୍ଡର ରାଞ୍ଚିରୁ ଗିରଫ କରି ଆଣିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ରୋଶନ କୁମାର। ତାଙ୍କଠୁ ଗୋଟିଏ ମୋବାଇଲ ଫୋନ୍ ଏବଂ ଏକ ଆଧାର କାର୍ଡକୁ ଜବତ କରାଯାଇଛି। ଏ ଠକେଇ ପଛରେ ଏକ ବଡ଼ ର୍ୟାକେଟ୍ ଥିବାବେଳେ ଅନ୍ୟ ଅଭିଯୁକ୍ତଙ୍କୁ କାବୁ କରିବାକୁ ତଦନ୍ତ ଜାରି ରହିଥିବା ଏ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାହୁଲ ଜୈନ କହିଛନ୍ତି। ଅନୁଗୁଳରୁ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ବିଗତ 26/7/2025ରେ ସାଇବର ଥାନା, ଅନୁଗୁଳ ସାଇବର ଥାନାରେ ଆମର ଜଣେ ମହିଳା କମ୍ପ୍ଲେଣ୍ଟ କରିବାକୁ ଆସିଥିଲେ, ଯେଉଁ ସେ ନିଜେ ଜଣେ ବ୍ୟାଙ୍କର କର୍ମଚାରୀ ଅଛନ୍ତି। ସାଇବର ଫ୍ରଡ଼ର ଶିକାର ହେଇଥିଲେ। ତାଙ୍କର ଆକାଉଣ୍ଟରୁ ପାଖାପାଖି 8 ଲାଖ ରୁପିଜ୍ ଫ୍ରଡ଼୍ ହେଇଯାଇଥିଲା। ସେ ସାଇବର ଥାନାକୁ ଆସିଲେ। ସାଇବର ଥାନା ଅଧିକାରୀ ଇନ୍ସପେକ୍ଟର ଖଲେଶ୍ୱର ସେଠୀ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରେସନ କରାହେଇଥିଲା। Case number 15/2025 under section 318, 319 BNS and 66D IT ଆକ୍ଟରେ case registration କରିକି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଥିଲା। ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଲା କି ତାଙ୍କର ଯେଉଁ 8 ଲକ୍ଷ ଟଙ୍କା ଅଛି, ତିନିଟା ଟ୍ରାଞ୍ଜାକ୍ସନରେ ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟରେ ଯାଇଛି। ସେଇଥିରେ ଗୋଟେ ଆକାଉଣ୍ଟ ଯେଉଁଟାକି ଝାଡ଼ଖଣ୍ଡରେ ଅଛି, ତାକୁ ବେସ୍ କରିକି ଆମର ଟିମ୍ ଲେଡ୍ ବାଇ ଇନ୍ସପେକ୍ଟର ଖଲେଶ୍ୱର ସେଠୀ ଝାଡ଼ଖଣ୍ଡ ମଧ୍ୟ ପ୍ରୋସିଡ୍ କରିଥିଲେ। ରାଞ୍ଚିରେ ସେ ବିଭିନ୍ନ ଜାଗାରେ ରେଡ୍ କରିକି ଗୋଟେ ଆକ୍ୟୁଜ୍ଡକୁ ଆଜି ଆପ୍ରିହେଣ୍ଡ କରାହେଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ ମଧ୍ୟ କରାଯିବ। ତାଙ୍କର ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଯାଇଥିଲା ଏବଂ ସେ ଇଣ୍ଟ୍ରୋଗେସନରେ ସେ ନିଜେ ଏଇଟାକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍, ଗୋଟେ ଆଧାର କାର୍ଡ଼ ଜବତ ହେଇଛି ଏବଂ ତାଙ୍କର ସାଙ୍ଗରେ ଯେଉଁ ଗୋଟେ ସାଙ୍ଗ ଥିଲା, ସେ ମଧ୍ୟ ସମ୍ପୃକ୍ତ ଥିଲା ବୋଲିକି ସେ ଯାହା ଇନଭେଷ୍ଟିଗେସନରେ ଆମକୁ ଜଣାଇଛନ୍ତି। ତ ଆମର ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଏହି ବିଗତ ଗୋଟେ ମାସ ଭିତରେ ଆମର ପାଖାପାଖି ତିନିଟି ଷ୍ଟେଟ୍ସରୁ ଆମେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ। ରାଜସ୍ଥାନରୁ, ୱେଷ୍ଟବେଙ୍ଗଲରୁ, ଝାଡ଼ଖଣ୍ଡରୁ ବିଭିନ୍ନ ଆକ୍ୟୁଜ୍ ଆରାଉଣ୍ଡ 4ରୁ 5 ଜଣ ମୁଦୁଲା ଆମେ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି କି ଯେ ଯଦି ସେମାନେ କୌଣସି ପ୍ରକାର ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଥାନାକୁ ଆସିକି ରିପୋର୍ଟ ଦିଅନ୍ତୁ କିମ୍ବା 1930ରେ କଲ୍ କରିକି ନିଜର ରିପୋର୍ଟ ଦିଅନ୍ତୁ ଏବଂ ଆମର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆମର ଯେଉଁ ଆଡ଼ଭାଇଜରୀ ଗୁଡ଼ା ଜାରି ରହୁଛି, ସେଇ ଆଡ଼ଭାଇଜରୀକୁ ଫଲୋ କରନ୍ତୁ। ସାଇବର ସେଫ୍ ରୁହନ୍ତୁ, ସାଇବର ବିଷୟରେ ଆୱେର୍ ରୁହନ୍ତୁ। କୌଣସି ଅଜାଣତ ଲିଙ୍କକୁ ଟଚ୍ କରନ୍ତୁ ନାହିଁ, OTP ମଧ୍ୟ ସେୟାର କରନ୍ତୁ ନାହିଁ, ନିଜର ବ୍ୟାଙ୍କ ଆକାଉଣ୍ଟ ପାସୱାର୍ଡ଼ ଡିଟେଲ୍ସ କାହାର ସାଙ୍ଗରେ ବି ସେୟାର କରନ୍ତୁ ନାହିଁ। ଅନନୋନ୍ କଲର୍, ଅନନୋନ୍ ମେସେଜ୍, ଯଦି ଅନନୋନ୍ ନମ୍ବରରୁ ଯଦି ମେସେଜ୍ ଆସୁଛି, ତାକୁ ଟିକେ ଭେରିଫାଏ କରିକି ସେ ମେସେଜଟାକୁ କରନ୍ତୁ। ଯଦି କୌଣସି ଲୋକ ଆପଣଙ୍କୁ କମ୍ ପଇସା ଲଗେଇକି ଅଧିକ ଇଣ୍ଟରେଷ୍ଟ ଦେବା ପାଇଁ ପ୍ରଲୋଭନ ଦେଉଛି, ତାକୁ ଟିକେ ଭଲ ଭାବରେ ଭେରିଫାଏ କରନ୍ତୁ। ଯଦି କୌଣସି ଲୋକ ଆପଣଙ୍କୁ ଡିଜିଟାଲ ଆରେଷ୍ଟ ମାଧ୍ୟମରେ ଯଦି କହୁଛି କି ଆପଣ ଆରେଷ୍ଟ ହେଇଯାଇଛନ୍ତି, ଭିଡ଼ିଓ କଲିଂରେ କହୁଛି କି ଆପଣ ଆରେଷ୍ଟ ହେଇଯାଇଛନ୍ତି, ସେମିତି କୌଣସି ପ୍ରକାର ଆଇନରେ ସେ କାନୁନ ନାହିଁ। ଆପଣଙ୍କୁ କୌଣସି ପ୍ରକାର ଲୋକ ଭିଡ଼ିଓ କଲ୍ ମାଧ୍ୟମରେ କି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ହଉ କି ଗୁଗଲ କଲ୍ ହଉ, କୌଣସି ମାଧ୍ୟମରେ ବି ଆପଣଙ୍କୁ କୌଣସି ଭିଡ଼ିଓ କଲ୍ରେ ଆରେଷ୍ଟ ହେଇପାରିବେ ନାହିଁ। ଏହିସବୁ କ୍ରାଇମ୍ ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ନିୟରେଷ୍ଟ ପୁଲିସ୍ ଷ୍ଟେସନରେ ରିପୋର୍ଟ କରନ୍ତୁ, ସାଇବର ଥାନାରେ ରିପୋର୍ଟ କରନ୍ତୁ କିମ୍ବା 1930ରେ ମଧ୍ୟ ଆପଣ ରିପୋର୍ଟ କରିପାରିବେ।